ବର୍ତ୍ତମାନ ସମୟରେ ଆପଣମାନେ ମହିଳାଙ୍କ ଠାରୁ ଆରମ୍ଭ କରି ପୁରୁଷମାନଙ୍କର ବିଭିନ୍ନ ପ୍ରକାରର କେଶର ଡିଜାଇନ୍ ଦେଖିଥିବେ। କିଏ କେଶରେ ବିଭିନ୍ନ ପ୍ରକାରର ରଙ୍ଗ କଲାଣି ତ ଆଉ କିଏ କେଶରେ ଘୋଡ଼ା, ହାତୀ, ହଂସ ବନାଇଲାଣି। କିନ୍ତୁ ବର୍ତ୍ତମାନ ଜଣେ ମହିଳା ନିଜ କେଶରେ ଏପରି ଡିଜାଇନ୍ କରିଛନ୍ତି, ଯାହା କେବଳ ଆପଣମାନେ ନୁହନ୍ତି, ବିଶ୍ୱରେ ଏହା ପୂର୍ବରୁ ଆଉ କେହି ମଧ୍ୟ ଦେଖିନଥିବେ। ତେବେ ଲୋକମାନେ ସୋସିଆଲ ମିଡ଼ିଆରେ ଷ୍ଟାର ହେବା ପାଇଁ ବିଭିନ୍ନ ପ୍ରକାରର ଜିନିଷ ପୋଷ୍ଟ କରିଥାନ୍ତି। ଯଦି କେହି ଜଣେ ନୃତ୍ୟଶିଳ୍ପୀ ହୋଇଥାନ୍ତି, ତେବେ ସେ ବିଭିନ୍ନ ପ୍ରକାରର ଡାନ୍ସର ଭିଡ଼ିଓ ପୋଷ୍ଟ କରନ୍ତି। ଆଉ ଯଦି କେହି ଜଣେ ଗାୟକ ହୋଇଥାନ୍ତି, ତେବେ ସେ ବିଭିନ୍ନ ପ୍ରକାରର ଗୀତ ଗାଇବାର ଭିଡ଼ିଓ ଅପଲୋଡ଼ କରନ୍ତି। ସେହିଭଳି ଲୋକମାନେ ସୋସିଆଲ ମିଡ଼ିଆରେ ନିଜ ରୁଚିର ଭିଡ଼ିଓ ସେୟାର କରନ୍ତି। କିନ୍ତୁ ଏହିଭଳି କିଛି ଲୋକଙ୍କ ମଧ୍ୟରେ ଏପରି କଳାକୌଶଳ ଭରି ରହିଛି, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ଆପଣଙ୍କ ମନରେ ନିଶ୍ଚିତ ଏକ ପ୍ରଶ୍ନ ଉଠିବ ଯେ ଏହି ବ୍ୟକ୍ତି କେଉଁ ଗ୍ରହରୁ ଆସିଛନ୍ତି। ଆଜିକାଲି ସୋସିଆଲ ମିଡ଼ିଆରେ ଏହିଭଳି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ମହିଳା ଏପରି ହେୟାର୍ ଷ୍ଟାଇଲ୍ କରିଛନ୍ତି, ଯାହା ଦେଖି ଆପଣ କ'ଣ ହୋଇଛି ତାହା ବୁଝିପାରିବେ ନାହିଁ। ମହିଳା ଜଣକ ନିଜ କେଶ ଉପରେ ଆକ୍ୱାରିୟମ୍ ତିଆରି କରିଛନ୍ତି ଏବଂ ଜୀବନ୍ତ ମାଛ ଏଥିରେ ପହଁରୁଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଭିଡ଼ିଓରେ ଜଣେ ମହିଳା ହେୟାର ଡ୍ରେସିଂ ସେଲୁନ୍ରେ ବସିଥିବା ନଜର ଆସିଛନ୍ତି, ଯେଉଁଠାରେ କିଛି ହେୟାର ଷ୍ଟାଇଲିଷ୍ଟ ତାଙ୍କ କେଶରେ ଜେଲ୍ ପ୍ରୟୋଗ କରୁଛନ୍ତି। କିଛି ସମୟ ପରେ କେଶରେ ଜେଲ୍ ପ୍ରୟୋଗ କରାଯାଏ ଏବଂ ମଝିରେ ଏକ ଖାଲି ସ୍ଥାନ ଛାଡ଼ି ଦିଆଯାଏ। ପରେ ଆଉ ଜଣେ ହେୟାର ଷ୍ଟାଇଲିଷ୍ଟ ଏଥିରେ ପାଣି ଢାଳନ୍ତି। ଏହାପରେ ସେ ଆକ୍ୱାରିୟମରେ ଛୋଟ ମାଛ ବାହାର କରି ସେଥିରେ ରଖନ୍ତି। ଏହି ଅଦ୍ଭୁତ ହେୟାର ଷ୍ଟାଇଲକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଭାଇରାଲ ହେଉଥିବା ଭିଡ଼ିଓ ଇନଷ୍ଟାଗ୍ରାମରେ ସେୟାର ହୋଇଛି, ଯାହାକୁ ଏପର୍ଯ୍ୟନ୍ତ 1.3 ମିଲିୟନରୁ ଅଧିକ ଲୋକ ପସନ୍ଦ କରିଛନ୍ତି। ଏହା ଉପରେ ଲୋକମାନେ ବିଭିନ୍ନ ପ୍ରକାରର ମନ୍ତବ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।